ରାଜଧାନୀରେ ଚାଞ୍ଚଲ୍ୟ, ଭୁବନେଶ୍ୱରରେ ଡବଲ ମର୍ଡର। କଳିଙ୍ଗନଗର ଅଞ୍ଚଳରେ ଘର ଭିତରୁ ମା ଓ ପୁଅର ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ ସ୍ୱର୍ଣ୍ଣଲତା ମଙ୍ଗରାଜ ଓ ତାଙ୍କର 10 ବର୍ଷର ପୁଅ କାହ୍ନା। ଏହି ଘଟଣାରେ ସ୍ୱାମୀ ଅବନ୍ତୀ ମଙ୍ଗରାଜଙ୍କୁ ଅଟକ ରଖି ପଚରାଉଚରା କରୁଛି ତମାଣ୍ଡୋ ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଭୁବନେଶ୍ୱର ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ସନ୍ଧ୍ୟାରେ ଅବନ୍ତୀ ମଙ୍ଗରାଜ ସ୍ତ୍ରୀ ଓ ପୁଅକୁ ହତ୍ୟା କରିଥିବା ଭଣଜାକୁ ଫୋନ୍ କରି କହିଥିବା କୁହାଯାଉଛି। ଏହାପରେ ସ୍ୱର୍ଣ୍ଣଲତାଙ୍କ ପରିବାର ଲୋକେ ପହଞ୍ଚି ଘରେ ମୃତଦେହ ପଡ଼ିଥିବା ଦେଖିଥିଲେ। ପୋଲିସ ପହଞ୍ଚିବା ବେଳକୁ ଫେରାର ହୋଇଯାଇଥିଲେ ଅବନ୍ତୀ। ସେ କାକଟପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। 6 ମାସ ହେବ ଅବନ୍ତୀ ମଙ୍ଗରାଜ ନିଜ ସ୍ତ୍ରୀ ଓ ପୁଅକୁ ଧରି କଳିଙ୍ଗନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ତେବେ ସେ କାହିଁକି ସ୍ତ୍ରୀ ଓ ପୁଅକୁ ହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି।
ଜ୍ୱାଇଁ ଗୋଟେ କମ୍ପାନୀରେ ଥିଲା, ସେ କମ୍ପାନୀ କ'ଣ ଭାଙ୍ଗିଗଲା। ଏବେ ତ କ'ଣ ସେ କରୁଥିଲା ୟାର କି କ'ଣ କରୁଥିଲା ମୁଁ ଆଉ ଜାଣିନି। ବାପା, ମୁଁ କେମିତି କହିବି କହିଲ? ତମେ କ'ଣ ତମ ଘରେ ରହିବ, ମୁଁ ମୋ ଘରେ ରହିବି। ମୁଁ କହିପାରିବି ତମ କଥା ନା ତମେ ମୋ କଥା କହିପାରିବ?
ଯିଏ ଆକ୍ୟୁଜ୍ଡ ଅବନ୍ତୀ ମଙ୍ଗରାଜ, ତାକୁ ଅଟକ ରଖାହେଇଛି। ସିଏ ସ୍ୱୀକାର ମଧ୍ୟ କରିଛନ୍ତି ଯେ ତାଙ୍କର ପୁଅ ଏବଂ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛନ୍ତି। କାହିଁକି ହତ୍ୟା କଲେ, କେଉଁ ପରିସ୍ଥିତିରେ ହତ୍ୟା କଲେ, ତାହା ତଦନ୍ତ ଚାଲିଛି। ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବ ଏବଂ ବାକି ତଦନ୍ତ ସମ୍ବନ୍ଧୀୟ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ନିଆଯିବ।
ସେପଟେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ସିଧାସଳଖ ଯୋଡ଼ିଛନ୍ତି। ସ୍ନିଗ୍ଧ, ଭୁବନେଶ୍ୱରରେ ଡବଲ ମର୍ଡର ଏବଂ ଯେହେତୁ ବର୍ତ୍ତମାନ ଅଭିଯୁକ୍ତ ମାନେ ଯିଏ ହତ୍ୟାର ଶିକାର ହୋଇଛନ୍ତି ତାଙ୍କ ସ୍ୱାମୀଙ୍କ ଆଡ଼କୁ ଯାଉଛି ଇସାରା ଏବଂ ଯେଉଁଭଳି ଭାବରେ ସେ ଫେରାର ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କାକଟପୁରରେ ଆତ୍ମସମର୍ପଣ କରିଛନ୍ତି, ପୁରା ଘଟଣାକ୍ରମକୁ ନେଇ ପୋଲିସ କେମିତି ତଦନ୍ତ କରୁଛି?
ଦେଖନ୍ତୁ ମୁନାଲ, ଏବେ ତ ଆମେ ଅଛୁ ଯେଉଁ କଳିଙ୍ଗ ନଗର ଅଞ୍ଚଳରେ, ଯେଉଁଠି ଡବଲ ମର୍ଡର ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି କେଉଁଭଳି ଭାବରେ ଏବେ ବି ପୋଲିସ ଭିତରେ ଅଛି, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି କେଉଁଭଳି ପରିସ୍ଥିତିରେ କାହିଁକି ତାଙ୍କ ସ୍ୱାମୀ ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀ ଏବଂ 10 ବର୍ଷର ପୁଅକୁ ହତ୍ୟା କଲେ, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ କାକଟପୁରରେ ସ୍ୱାମୀ ଯିଏକି ଅବନ୍ତୀ ମଙ୍ଗରାଜ, ସେ ଏବେ ଥାନାରେ ଅଟକ ଅଛନ୍ତି ଏବଂ ଯେଉଁଭଳି ଭାବରେ ପୋଲିସ ଏବେ ତଦନ୍ତ କରୁଛି କ'ଣ ପାଇଁ ତାଙ୍କୁ ହତ୍ୟା କଲେ, ତାଙ୍କ ସ୍ତ୍ରୀକୁ ଏବଂ 10 ବର୍ଷର ପୁଅକୁ କ'ଣ ପାଇଁ ହତ୍ୟା କଲେ। ଏବଂ ଯେଉଁଭଳି ଭାବରେ ଯାହା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ କି ତାଙ୍କର କୌଣସି ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥିଲା ଏବଂ ତାଙ୍କର ଯେଉଁ ମୃତ ଯିଏ ଅଛନ୍ତି ଜ୍ୟୋତ୍ସ୍ନାମୟୀ, ଯିଏ ପରିଚୟ ମିଳିଛି, ତାଙ୍କର ମା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯେ କି ତାଙ୍କ ପରିବାର ମଧ୍ୟରେ ସୁସମ୍ପର୍କ ଥିଲା। କିଛି ଦିନ ହେବ ସେ ପାଟିତୁଣ୍ଡ ଲାଗିଥିଲେ ସତ, କିନ୍ତୁ ତାଙ୍କ ପରିବାର ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା ଏବଂ ସବୁ କିଛି ଠିକ୍ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ପାଇଁ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ହତ୍ୟା କଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ଭୁବନେଶ୍ୱର ଡିସିପି କହୁଥିଲେ କି ଯେ ଯେତେବେଳେ ଆଜି ଦିନ ପ୍ରାୟ 3ଟା ସମୟରେ ସେ ଅବନ୍ତୀ ମଙ୍ଗରାଜ ଯିଏ ଅଭିଯୁକ୍ତ ଅଛନ୍ତି, ସେ ତାଙ୍କ ଭଣଜାକୁ କଲ୍ କରି କହିଥିଲେ କି ମୁଁ ମୋର ସ୍ତ୍ରୀ ଏବଂ ପୁଅକୁ ହତ୍ୟା କରିଛି, ତଣ୍ଟି ଚିପି ହତ୍ୟା କରିଛି। ତେବେ କ'ଣ ପାଇଁ ହତ୍ୟା କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିନଥିଲେ।
ତେଣୁ ଭଣଜାଙ୍କର ବୟାନ, ତା ସହିତ ଯେଉଁଭଳି ଭାବରେ ଅବନ୍ତୀ ଆତ୍ମସମର୍ପଣ କରିଛି କାକଟପୁର ଥାନାରେ, ତେଣୁ ତାଠାରୁ ସୂଚନା ମିଳିବା ପରେ ନିଶ୍ଚୟ ଆଶା କରିବା ଯେ ମର୍ଡରର ମିଷ୍ଟ୍ରିଟି ଯାହା ରହିଛି, ରହସ୍ୟ ରହିଛି, ତାକୁ ଉନ୍ମୋଚନ କରାଯାଇପାରିବ। ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ଆମ ରହିଥିବାରୁ।